ପକାଇବା ନାମରେ ରାସ୍ତା ଖୋଳିଦେଲେ, ମରାମତି କଲେ ନାହିଁ। ସରଙ୍ଗାଯୋଡ଼ି ରାସ୍ତାର ବିଶ୍ୱନାଥପୁର ଗ୍ରାମ ଛକରେ ଏବେ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ସୂଚନାଯୋଗ୍ୟ ଯେ ମେଗା ପାନୀୟ ଜଳ ପ୍ରକଳ୍ପ ସରିବାର ଏକ ବର୍ଷ ପରେ ମଧ୍ୟ ପାଇପ୍ ବିଛା କାମ ଚାଲିଛି। ରାସ୍ତାର ବିଶ୍ୱନାଥପୁର ଗ୍ରାମକୁ ଯିବା ରାସ୍ତାରେ ପାନୀୟ ଜଳ ପ୍ରକଳ୍ପ କାମ ନେଇଥିବା ଏଲ୍ଆଣ୍ଡଟି କମ୍ପାନୀ ଗାତ ଖୋଳି ପାଇପ୍ ପକାଇଦେବା ପରେ କେବଳ ମାଟି ପକାଇ ଗାତ ମୁଜିଦେଲା, ଯାହାଫଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ମାଟିଗୁଡ଼ିକ ଦବିଯାଇଛି, ଯାହାକି ଲୋକମାନେ ବିଭିନ୍ନ ଗାଡ଼ିଗୁଡ଼ିକ ଏହି ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ଏପରିକି କୋମଳମତି ପିଲାମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାତ୍ର ସମୟରେ ନ ଜାଣିଥିବା ଲୋକମାନେ କିମ୍ବା ବାହାରୁ ଆସୁଥିବା ମୋଟରସାଇକେଲ ଆରୋହୀମାନେ ଏହି ଖାଲରେ ପଡ଼ି ମେଡିକାଲ ଯାଉଛନ୍ତି। ଏହି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ସେମାନଙ୍କୁ କହିଲେ ସେମାନେ କହନ୍ତି, ଆମେ ରାସ୍ତା ଏଲ୍ଆଣ୍ଡଟି କମ୍ପାନୀ ଖୋଳିଦେଲା, ସେ କାମ କରିବ। ସେମାନଙ୍କୁ କହିଲେ ସେମାନେ କହୁଛନ୍ତି, ଆମେ ରାସ୍ତା ଖୋଳିକି ପାଇପ୍ ପକାଇଦେବୁ, ମରାମତି କାମ ଆମର ନୁହେଁ। ଏଣୁ କିଏ ସେ କାମ କରିବ ତାହା ତୁରନ୍ତ ଜିଲ୍ଲାପାଳ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ରାସ୍ତାକୁ ନେଇ ଏକ ରାସ୍ତାରୋକ ହେବ ବୋଲି ବିଶ୍ୱନାଥପୁର ଗ୍ରାମର କିଛି ଯୁବକମାନେ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟଟା ଦେବେ।
ଆଜ୍ଞା, ମୁଁ ବିଶ୍ୱନାଥପୁର ବାସିନ୍ଦା। ଏଇଠାରୁ ମାତ୍ର 200-300 କିଲୋମିଟର ଦୂର ମିଟର ଦୂରରେ ମୋ ଘର।
କ'ଣ ଏଠି?
ଏଇଟା ଆମ ଗ୍ରାମର ତିନି ଛକି ଗ୍ରାମ ଛକ ଇଏ। ଏଠି ଏଲ୍ଆଣ୍ଡଟି ତାର ପାଇପ୍ ନେବା ପାଇଁ, ବୃହତ ଜଳ ଯୋଗାଣ ପାଇଁ ପାଇପ୍ କନେକ୍ସନ୍ କରୁଥିଲା ଏବଂ ରାସ୍ତା ଖୋଳିଥିଲା। ରାତି ଅଧିଆ ଖୋଳିଥିଲା। ରାତି ଅଧିଆ ଖୋଲିଦେଇ ସକାଳକୁ ରଡ଼ ଠକି ପୋତି ଦେଇ ପଳେଇଲା, ଯାହାଫଳରେ ଏଠି ଏଇଭଳିଆ ଅବସ୍ଥା ରାସ୍ତା ଦେଖୁଛନ୍ତି। ଆଜିକି 2 ମାସ ହେବ ଏ ରାସ୍ତା ଏଇଭଳିଆ ଅବସ୍ଥା ପଡ଼ିଛି। ଏଠାରେ ବହୁତ ଗାଡ଼ି ମଟର ଯିବା ଯାତାୟାତ କରୁଥିବା ସତ୍ତ୍ୱେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇକି ସାମାନ୍ୟ ଅଳ୍ପ କ୍ଷତ ବିକ୍ଷତ ହୋଇ ମଧ୍ୟ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ହେଇଛନ୍ତି। କ'ଣ ଆଉ କହିବି ତାଙ୍କୁ? ତାଙ୍କର ଏଇ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ କହିଲା ପରେ ସେମାନେ ଆମକୁ ଗାଲୁ ପେଲୁଛନ୍ତି, ଆମ କାମ ନୁହେଁ ଆଦି।
ମୁଁ ଦୁର୍ଗେଶ ପ୍ରସାଦ ମିଶ୍ର, ଘର ରାୟଚକ୍ରଧରପୁର।
କ'ଣ ଏଠି ଅସୁବିଧା ହେଉଛି?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ନୀତିଦିନିଆ ଯିବା ଆସିବା ରାସ୍ତା, ମୁଖ୍ୟ ରାସ୍ତା। ଏପଟେ ଗବକୁଣ୍ଡ, ପୂର୍ବ ସତ୍ୟବାଦୀକୁ ଏଇଟା ଗୋଟେ କନେକ୍ଟିଭ୍ ରୋଡ଼, ଏପଟେ ସଦରକୁ ଏଇଟା ଗୋଟେ କନେକ୍ଟିଭ୍ ରୋଡ଼। ବିଶ୍ୱନାଥପୁର ଗାଁ ଭିତର ଦେଇ ଯିବାଟା ସଦରକୁ ଯାଉଛି, ଏପଟେ ଆମର ସାରଙ୍ଗଯୋଡ଼ି ଦେଇକିରି, ଭାଲୁବଜାର ସାରଙ୍ଗଯୋଡ଼ି ଦେଇକିରି ଯାଉଛି ପୂର୍ବ ସତ୍ୟବାଦୀକୁ। ଆଜକୁ ପ୍ରାୟ 2 ମାସ ହେଲା ଏଲ୍ଆଣ୍ଡଟି ତେଣୁ ମେଗା ଜଳ ଯୋଗାଣ ପ୍ରକଳ୍ପ କରିଛି, ତାର ପାଣି ଯୋଗାଇବା ପାଇଁ ଏଠି ପାଇପ୍ ବିଛେଇଛି। ପାଇପ୍ ବିଛେଇବା ପରେ ତାର ସେ ବାକି ଯେଉଁ କାମ, ଏ ରୋଡ଼ଟାକୁ ରିପେୟାରିଂ କାମ କରିବା କଥା, ସେ ତାକୁ ନ କରି ସେମିତି ପରିତ୍ୟକ୍ତ ଅବସ୍ଥାରେ ପକାଇ ଦେଇ ଯାଇଛି। ଯାହାଫଳରେ ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ହେଲା ବା ଲଘୁଚାପ ଜନିତ ବର୍ଷା ହେଉଛି, ୟାଦ୍ୱାରା ଏ ରାସ୍ତାଟି ଖରାପ ହେଇ ବାରମ୍ବାର ଦୁର୍ଘଟଣା ହେଉଛି। ଆପଣ ଏବେ ବି ଜଷ୍ଟ ଦେଖିଥିବେ ସେ ଦୁର୍ଘଟଣା କେମିତି ହେଲା, କେମିତି ଗାଡ଼ିଟି ଫସିଗଲା। ଏମିତି ବାରମ୍ବାର ହେଉଛି। ଆଉ ସନ୍ଧ୍ୟାବେଳେ ଯେହେତୁ ଏଠି ଗୋଟେ ଲାଇଟ୍ ଫାଇଟ୍ର କିଛି ବ୍ୟବସ୍ଥା ନାହିଁ, ଏଠି ବାରମ୍ବାର ଦୁର୍ଘଟଣା ହେଉଛି, ଲୋକ ପଡ଼ୁଛନ୍ତି। ବିଶେଷ କରି ବାଇକ୍ ବାଲାମାନେ ଭାରି ଅସୁବିଧାରେ ପଡ଼ୁଛନ୍ତି। ଆଉ ତିନି ଚକିଆ ଗାଡ଼ି ଏଠି ସମ୍ପୂର୍ଣ୍ଣ ରୂପେ ହଇରାଣ ହେଉଛି ଯିବା ପାଇଁ। ତେଣୁ ଯାଇ ହିଁ ପାରୁନାହିଁ, ଦରକାର ପଡ଼ିଲେ ଫସିଯାଉଛି। ଲୋକମାନଙ୍କୁ ଡକା ହକା କରି ଗାଡ଼ି ଉଠାଉଛନ୍ତି ତ ଯାଉଛନ୍ତି। ଆମର କହିବାର କଥା, ଏଲ୍ଆଣ୍ଡଟି ଯେଉଁ ଜାଗାରେ ବି ଏମିତି କାମ କରୁଛି, ସବୁ ଜାଗାରେ ଏମିତି ଅଧା ପକାଇ ଦେଇ ଯାଉଛି। ସେମାନଙ୍କ ଭିତରେ ଆର୍ ଡି ହେଉ ବା PWD ହେଉ, ସେମାନଙ୍କର ଆଉ ଏଲ୍ଆଣ୍ଡଟି ଭିତରେ କିଛି ସମନ୍ୱୟ ନାହିଁ, ଯାହା ଏଥିରୁ ଜଣାପଡ଼ୁଛି। ସେମାନେ ତାଙ୍କର କାମ କରିବା ପୂର୍ବରୁ ଏଲ୍ଆଣ୍ଡଟି ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିବା କଥା ଯେ ଆମେ ଏଇ ଜାଗାରେ କାମ କରୁଛୁ, ତୁମେ ଏ କାମ ରିପେୟାରିଂ କର। କିନ୍ତୁ ସେମିତି କିଛି ହେଉନାହିଁ। ତାଙ୍କ ଭିତରେ ସମନ୍ୱୟର ଘୋର ଅଭାବ ରହୁଛି, ଯାହାଫଳରେ ଆମେ ସାଧାରଣ ଜନତା ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଲୋକ
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।